କେବେ ବି କାହାର ଜୀବନରେ ଦୁଃଖ, କଷ୍ଟ, ଗାଳି, ଅପମାନ କେବେ ବି କର ନାହିଁ ୟାର। ଜାଣିଛ ନରକର ବାଟ ଗୁଡ଼ା କୋଉ କୋଉ ଗୁଡ଼ା? ନମ୍ବର 1, ଅସତ୍ୟ କଥା, ମିଥ୍ୟାବାଦ, ଜାଣି ଶୁଣି ମିଛ କହିକି ଅନ୍ୟକୁ ଭୁଲେଇବା। ନମ୍ବର 2, ହିଂସା ଓ ଅନ୍ୟକୁ ଯନ୍ତ୍ରଣା ଦେବା, ପଶୁ, ମଣିଷ କିମ୍ବା ଯେକୌଣସି ଜୀବଜନ୍ତୁକୁ ହାନି କରିବା। ନମ୍ବର 3, ଲୋଭ ଓ ଅନ୍ୟାୟ ଉପାୟରେ ଧନ ଅର୍ଜନ କରିବା, ଚୋରି, ଠକେଇ, ଅଘଟିତ ଉପାୟରେ ଧନ କମାଇବା। ଗୋଟେ କଥା କହୁଛି, ପାପର ବାପା ହେଉଛି ପଇସା। ତୁମେ ଦେଖୁଛ କି ନାହିଁ, ଟଙ୍କା ପାଇଁ କେହି କିଛି ବି କରିଦେଉଛନ୍ତି। କିଏ ଚୋରି କରୁଛି, କିଏ କାହାକୁ କିଡନାପ କରିଦେଉଛି, କିଏ କାହାର ଘର ଢୁକି ପଶି ଯାଉଛନ୍ତି, ଧନ ଆଣି ଆସୁଛନ୍ତି, ସୁନା ଚୋରି ହେଉଛି, କିଛି ବି ୟାର। ପାପର ବାପ ହେଉଛି ଏ ପଇସା। ମାତା ପିତା, ଗୁରୁ ଓ ବୃଦ୍ଧଙ୍କୁ ଅସମ୍ମାନ କରିବା, ଏହା ବଡ଼ ପାପ ବୋଲି ମନାଯାଇଛି। ନମ୍ବର 5, ବିଶ୍ୱାସଘାତ ଓ ଧୋକାଧୋଇ କାମ, ଅନ୍ୟଙ୍କ ବିଶ୍ୱାସକୁ ଭଙ୍ଗ କରି ନିଜ ଲାଭ ନେବା, ଯେମିତି କାହାକୁ ପ୍ରତିଶ୍ରୁତି ଦେଇକି ତାଠୁ ଫାଇଦା ଉଠେଇବା, ସେଇଭଳି କାମ ଗୁଡ଼ାକୁ କୁହାଯାଏ। ନମ୍ବର 6, ମଦ୍ୟପାନ ଓ ମନକୁ ଅଶୁଦ୍ଧ କରୁଥିବାର ଦ୍ରବ୍ୟ ସେବନ, ଯାହା ମଣିଷର ବୁଦ୍ଧି ଓ ନୀତିକୁ ନଷ୍ଟ କରେ। ନମ୍ବର 7, ଅସତ୍ସଙ୍ଗ ଓ ଅଶୁଚି ଚିନ୍ତା, ଯାହା ଖରାପ ଓ ସହଚର, ଅଶ୍ଳୀଳ ଚିନ୍ତା, ଅସତ୍ କାମ। ସତ୍ ସଙ୍ଗ କର, ସତ୍ ଚିନ୍ତା କର, ସତ୍ କାମ କର, ବୁଝିପାରୁଛ? ନମ୍ବର 8, ଧର୍ମ, ସତ୍ୟ ଓ ଦୟାର ପଥ ଛାଡ଼ି ଅଧର୍ମରେ ଯିବା, ଯେଉଁଠି ନୀତି ଧର୍ମ ରହେ ନାହିଁ। ନମ୍ବର 10, ଭଗବାନ ଓ ଧର୍ମର ଅପହାସ କରିବା, ଯାହା ନିଜ ଅହଙ୍କାରରେ ଦେବୀ ଦେବତାଙ୍କୁ ଅସମ୍ମାନ କରିବା। ଗୀତା 16ରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କାମ, କ୍ରୋଧ, ଲୋଭ ଏଇ ତିନୋଟି ଜିନିଷ ନରକକୁ ଯିବାର ଦ୍ୱାର। ଯଦି ମଣିଷ ଏଇ ତିନୋଟିକୁ ଜିତିପାରେ, ତେବେ ସେ ନରକର ପଥରୁ ରକ୍ଷା ପାଇପାରେ।